ହୋଇ ବସି ରହିଲ କାହିଁକି ପ୍ରିୟେ?
ତୁମେ ଦୁଇ ଭାଇ ତ ଭାରି ଚଞ୍ଚଳିଆ, ଆଉ ଟିକେ ଡେରି କରି ଆସିଥିଲେ ଖୁବ ଭଲ ହୋଇଥାନ୍ତା। ଏତେ ଶୀଘ୍ର ଆସିଲ କାହିଁକି?
ପ୍ରିୟେ।
ସ୍ୱାମୀ।
ତୁମେ ସବୁ ସମୟରେ ସେହିପରି କହିବ।
ସ୍ୱାମୀ।
ଆଦୌ କିଛି ବୁଝିପାରନା।
ସ୍ୱାମୀ।
ପରହସ୍ତ ଧନ ପୋଥିସ୍ଥ ବିଦ୍ୟା। ମାଗି କରି ଆଣିବା ଟିକେ ବିଳମ୍ବ ହୋଇଗଲା ବୋଲି ଏତେ ବିରକ୍ତ ହେଲେ ଚଳିବ?
ସ୍ୱାମୀ।
ହଉ ହେଲା ପ୍ରିୟେ, ୟାକୁ ନିଅ ଆଉ ରନ୍ଧନ କର।
ସ୍ୱାମୀ, ଏସବୁ ତୁମେ ଭକ୍ଷଣ କରିବ। କାହିଁ ପିତୃଗଣ? ସମୟ ଅତୀତ ହେବାରୁ ସେ ଫେରିଗଲେ।
ତୁମେ ମିଥ୍ୟା କହୁଛ ପ୍ରିୟେ।
ନାଇଁ ସ୍ୱାମୀ।
ଭାଇ ଲକ୍ଷ୍ମଣ।
କେବେ ହେଲେ ମିଥ୍ୟା ହୋଇ ନପାରେ। ମୁଁ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ ଭାଇ।
ତେବେ ମୁଁ କାହାକୁ ପଚାରିବି ଲକ୍ଷ୍ମଣ?
ସ୍ୱାମୀ।
ପ୍ରିୟେ।
ଏ ସ୍ଥାନରେ ପ୍ରଭୁ କେହିନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ଗୁରୁ ଅଟେ ଅନଳ, କେତକୀ ପୁଷ୍ପ ଫଲ୍ଗୁନାଦୀ ଜଳ। ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ।
କୁହ ସର୍ବେ, ସୀତା ଦେବୀ ଯାହା କହୁଛନ୍ତି ତାହା କଣ ସତ୍ୟ?
ନା ପ୍ରଭୁ, ଆମେ କହିପାରିବୁ ନାହିଁ।
ଅନଳ କେତକୀ ଫଲ୍ଗୁନାଦୀ, ଗୁରୁ ମାତା ତୁମ୍ଭକୁ କରି ସାକ୍ଷୀ।
ଜଗତ କହିବ ତତେ ସର୍ବ ଭକ୍ଷକ ବୋଲି। ଆଉ କେତକୀ ପୁଷ୍ପ ଯେପରି ତୋ ଦେହ ସାରା କଣ୍ଟକିତ ହୋଇଯିବ, ଶିବଙ୍କର ଯେପରି ତୁ ଅପ୍ରିୟ ହୋଇବୁ। ହଁ, ଅପ୍ରିୟ ହୋଇବୁ।
ରକ୍ଷା କର ରାମଚନ୍ଦ୍ର, ରକ୍ଷା କର, ରକ୍ଷା କର, ରକ୍ଷା କର।
ଆରେ, କାହିଁ ପାଇଁ ତୁମ୍ଭେମାନେ କରୁଛ ଚିତ୍କାର? କ୍ରୋଧରେ ପ୍ରିୟା ମୋର କହିଅଛି ଯାହା, ତାହା ସବୁ ମିଥ୍ୟା। ମୋର ବାକ୍ୟରେ ତୁମ୍ଭର ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇବ ସଫଳ। ପ୍ରିୟେ, ଏପରି ଅଭିଶାପ ଦେବାଟା ଠିକ ନୁହେଁ ପ୍ରିୟେ। ଆସ ପ୍ରିୟେ, ଆସରେ ଲକ୍ଷ୍ମଣ, ଏ ସ୍ଥାନ ଛାଡ଼ି ଆମେ ଅନ୍ୟ ସ୍ଥାନକୁ ଚାଲିଯିବା।
ଚାଲନ୍ତୁ ଭାଇ। ହଇଓ ବାବୁ, ତମ ନାଁ କଣ?
କଣ ମୋତେ ପଚାରୁଛନ୍ତି?
ହଁ, ତୁମକୁ।
ମୋର ନାମ ରାମଚନ୍ଦ୍ର।
ଆଚ୍ଛା, ତମ ଘର?
ମୋର ଘର ଅଯୋଧ୍ୟାରେ।
ସମୁଦି।
ହଁ।
ଆମ ନିଜ ଲୋକ ହେଇ ଆମକୁ ପରିଚୟ ଦଉନାହାନ୍ତି।
ମୁଁ ଆକୁ କାହିଁ ଦେଖିନାହିଁ।
ତମେ ତ ଆସୁନ, ଦେଖିବ କେମିତି?
ହଁ, ହଉ ହେଲା।
ହଉ ହେଲା ବାବା, ଏତେ ବାଟ ଆସିଛ ଯେତେବେଳେ, ଏଇଠାରେ ଗୋଟାଏ ଗୟା ତୀର୍ଥ ଅଛି, ଯାଇ ବୁଲି କରି ଆସିଲେ କଣ ଅସୁବିଧା?
ଗୟା ତୀର୍ଥ?
ହଁ।
ଅସୁବିଧା କୋଉଠି ରହିଲା? ଏ ତୀର୍ଥ ତ ତୀର୍ଥ, ଗୟା ତୀର୍ଥ।
ହଁ।
କାହିଁ କାହିଁ ବାଟରୁ ପରା ଲୋକମାନେ ବୁଲାଚୁଲା କରି ଆସୁଛନ୍ତି।
ଲକ୍ଷ୍ମଣ, ଆମେ ବୁଲିବା ପାଇଁ ଆସିଛୁ ଯେତେବେଳେ ଗୟା ତୀର୍ଥ ଆଡ଼େ ବୁଲିଗଲେ କିଛି ଅସୁବିଧା? ଚାଲନ୍ତୁ ମହାଶୟ।
ସମୁଦି, ତମେ ତାଙ୍କୁ ଗୟା ତୀର୍ଥ ଆଡେ ନେଇକି ଯାଅ, ମୁଁ ଯାଉଛି ଘରକୁ।
ଆମ ଘରେ ଅସୁବିଧା।
କଣ ଅସୁବିଧା?
ସମୁଦାୟ ଦେହ ଖରାପ, ମେଣ୍ଢାରକ ବନ୍ଧାନ୍ତି, ମୁଁ ପାଳ ପକେଇ ଯାଉଛି।
ତମ ପାଟି ଶୁଣିଲାଠୁ ହେମ୍ବାଳିଲେଣି। ଯା ଯା, ଭଲ କି ପାଳ ପକେଇ ଆସ ବାବା, ଆମେ ଏଥର ଯିବା।
ଚାଲନ୍ତୁ ମହାଶୟ।